ଦ୍ୱିତୀୟ ପାଠ ବନ୍ୟପ୍ରାଣୀ। ଅରଣ୍ୟ, ତୃଣଭୂମି, ନଦୀ, ସମୁଦ୍ର ଓ ଜଳାଶୟ ଗୁଡ଼ିକ ବିଭିନ୍ନ ପଶୁପକ୍ଷୀ, ସରୀସୃପ ଓ ଜଳଚର ଜୀବମାନଙ୍କର ନିର୍ଭର ଓ ମୁକ୍ତ ବାସସ୍ଥାନ। ଏଗୁଡ଼ିକ ଆମ ପ୍ରାକୃତିକ ପରିବେଶ ଓ ପରିସଂସ୍ଥାର ବିଶିଷ୍ଟ ଅଙ୍ଗ। ତେଣୁ ଏହାର ସୁରକ୍ଷା ଏକାନ୍ତ ଆବଶ୍ୟକ। ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାକୃତିକ ପରିବେଶ ମୁଖ୍ୟତଃ ଭୌଗୋଳିକ ସ୍ଥିତି, ଭୂ ଉଚ୍ଚବାଚ, ଜଳବାୟୁ ଓ ଉଦ୍ଭିଦ ମଣ୍ଡଳର ବିବିଧତା ହେତୁ ବିଭିନ୍ନ ପ୍ରକାର ଜଳବାୟୁ ଓ ଉଦ୍ଭିଦ ମଣ୍ଡଳର ବିବିଧତା ହେତୁ ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ଦେଖାଯାଆନ୍ତି। ଭାରତରେ ପ୍ରାୟ 89,000ରୁ ଅଧିକ ପ୍ରକାରର ପ୍ରାଣୀ, 1200 ପ୍ରକାରର ପକ୍ଷୀ ଏବଂ 2500 ପ୍ରକାରର ମାଛ ରହିଛନ୍ତି। କେତେକ ପ୍ରାଣୀ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ବେଳେ ଅନ୍ୟ କେତେକ ପ୍ରାଣୀ ସବୁ ସ୍ଥାନରେ ଦେଖିବାକୁ ମିଳନ୍ତି। ଅନୁକୂଳ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ହିଁ ଏମାନଙ୍କର ଉପଯୁକ୍ତ ବାସସ୍ଥାନ। ଭାରତରେ ବାସ କରୁଥିବା ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ମଧ୍ୟରୁ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରାହା, ସମ୍ବର ଇତ୍ୟାଦି ମୁଖ୍ୟ ପଶୁ। ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ହାତୀର ସ୍ଥାନ ସବୁଠାରୁ ଉପରେ। ହାତୀ ସାଧାରଣତଃ ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ର, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ଅରଣ୍ୟ ଗୁଡ଼ିକରେ ବାସ କରନ୍ତି। ଜଳହସ୍ତୀ ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଅଞ୍ଚଳରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଓଟ ଓ ବନ୍ୟ ଗଧ କେଉଁ ମରୁଭୂମି? ଥର୍ ମରୁଭୂମିରେ ଏବଂ ଗୁଜୁରାଟର କଚ୍ଛ ଉପକୂଳରେ ଦେଖିବାକୁ ମିଳନ୍ତି। ଗୁଜୁରାଟର ଗିର୍ ଅରଣ୍ୟ ସିଂହାମାନଙ୍କର ବାସସ୍ଥଳୀ। ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା, ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି। ବାଘ ଭାରତର ଜାତୀୟ ପଶୁ। ଏହା ବ୍ୟତୀତ ତେନ୍ଦୁଆ, କଲରପତରିଆ ବାଘ, ଚିତାବାଘ, ବଣ ମହିଷ, ମାଙ୍କଡ଼ ଇତ୍ୟାଦି ଦେଖାଯାଆନ୍ତି। ଭାରତ ନେପାଳ ସୀମା ନିକଟବର୍ତ୍ତୀ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରୀ ଗାଈ, କସ୍ତୁରୀ ମୃଗ ଇତ୍ୟାଦି ବିରଳ ପ୍ରାଣୀ ଦେଖାଯାଆନ୍ତି। ମଧ୍ୟପ୍ରଦେଶ, ଓଡ଼ିଶା ଓ ଉତ୍ତରପ୍ରଦେଶ ଅରଣ୍ୟରେ ନୀଳ ଗାଈ ଦେଖାଯାଆନ୍ତି। ଜାମ୍ମୁ ଓ କାଶ୍ମୀରର ପାର୍ବତ୍ୟ ଅଞ୍ଚଳର ଦୀର୍ଘ ଲୋମଯୁକ୍ତ ବନ୍ୟପ୍ରାଣୀ ଛାଗଳ ଦେଖାଯାଆନ୍ତି। ଭାରତର ବିଭିନ୍ନ ଅଞ୍ଚଳରେ ଅରଣ୍ୟରେ ଅଜଗର, ଅହିରାଜ, ନାଗା, ବେଡ଼ା ଆଦି ବିଷଧର ସର୍ପ ଦେଖାଯାଆନ୍ତି। ନଦୀ, ହ୍ରଦ, ଜଳାଶୟରେ କୁମ୍ଭୀର, ମାଛ, ଗେଣ୍ଡା, ମଗର ଇତ୍ୟାଦି ଦେଖାଯାଆନ୍ତି। ଭାରତର ଅରଣ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାରର ପକ୍ଷୀ ବାସ କରନ୍ତି, ଯେମିତି ମୟୂର, ଶୁଆ, ଶାରୀ, କୋଚିଲା, ଛଞ୍ଚାଣ, ଚିଲ ଆଦି ଅନେକ ପ୍ରକାର ପକ୍ଷୀ ଦେଖାଯାଆନ୍ତି। ମୟୂର ଆମର ଜାତୀୟ ପକ୍ଷୀ। ଅନେକ ପ୍ରକାରର ପ୍ରଜାତିରେ ଭାରତରେ ଅରଣ୍ୟ ଗୁଡ଼ିକ ମଧ୍ୟ ସମୃଦ୍ଧ। ଇଏ ଓଡ଼ିଶା ଦେଖ। ଆମ ଓଡ଼ିଶାରେ ଯଦି ଦେଖିବା, ତାହେଲେ ବନ୍ୟଜୀବଙ୍କ ସଂଖ୍ୟା ବହୁତ ଅଛି। କେଉଁଠି କେଉଁଠି ଅଛି ନା ଶିମିଳିପାଳ ଅଭୟାରଣ୍ୟ ଗୋଟେ ଅଛି, ହଡ଼ଗଡ଼ ଅଛି, ଭିତରକନିକା ଅଛି, ଗହିରମଥା ଅଛି, ଚନ୍ଦକା ଅଛି, ନନ୍ଦନକାନନ ଅଛି, ବାଲଖଣ୍ଡୁ କୋଣାର୍କ ମଧ୍ୟ ଅଛି। ତାପରେ ଆସି କ'ଣ ନା ନଳବଣ ମଧ୍ୟ ଅଛି, ବାଇଶିପଲ୍ଲୀ ଅଛି, ସାତକୋଶିଆ, ଖାଳାଶୁଣି, ବଡ଼ରମା, ଡେବ୍ରିଗଡ଼ ଏବଂ ସୁନାବେଡ଼ା, ଜୋଟଗଡ଼, କର୍ଲାପାଟ, ଲାଖାରୀ ଆଦି ବିଭିନ୍ନ ପ୍ରକାରର ଅଭୟାରଣ୍ୟ ମଧ୍ୟ ଏଠି ରହିଛି। ଏଗୁଡ଼ାକ ମ୍ୟାପ୍ରେ ବାହାର କରିବା ପାଇଁ ଆପଣଙ୍କୁ ପଡ଼ିବ। ଓଡ଼ିଶାର ବନ୍ୟପ୍ରାଣୀ। ଓଡ଼ିଶାର ଅଞ୍ଚଳ ଗୁଡ଼ିକରେ ଅନେକ ପ୍ରକାର ବନ୍ୟପ୍ରାଣୀରେ ପରିପୂର୍ଣ୍ଣ। ଘଞ୍ଚ ଜଙ୍ଗଲରେ ହାତୀ, ବାଘ, ଚିତାବାଘ, ତେନ୍ଦୁଆ, ଠେକୁଆ, ନୀଳଗାଈ, ହରିଣ, ସମ୍ବର, ଗୟଳ ଇତ୍ୟାଦି ବାସ କରନ୍ତି। ମୟୂରଭଞ୍ଜର କେଉଁଠି ନା ମୟୂରଭଞ୍ଜର ଶିମିଳିପାଳରେ ମହାବଳ ବାଘ, ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଅରଣ୍ୟରେ ବହୁ ସଂଖ୍ୟାରେ ହାତୀ ଦେଖାଯାଆନ୍ତି। ମାଲକାନଗିରି, ଖଡ଼ିଆଳ ଅଞ୍ଚଳରେ ବନ୍ୟ ମହିଷ ବାସ କରନ୍ତି। କୋରାପୁଟ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ପ୍ରଭୃତି ଜିଲ୍ଲାଗୁଡ଼ିକରେ ନୀଳଗାଈ, ଚଉଶିଙ୍ଗ ହରିଣ, ସମ୍ବର ଇତ୍ୟାଦି ଦେଖାଯାଆନ୍ତି। କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଅରଣ୍ୟରେ ଗୟଳ ବାସ କରନ୍ତି। ଏହାଛଡ଼ା ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ଭାଲୁ, ଗଧିଆ, ଠେକୁଆ, ତେନ୍ଦୁଆ, ବାରାହା, ହରିଣ, ସମ୍ବର, କୋଟରା, ମାଙ୍କଡ଼ ଇତ୍ୟାଦି ଦେଖାଯାଆନ୍ତି। ପୁରୀ ଏବଂ ଗଞ୍ଜାମ ଉପକୂଳରେ ବାଲି ହରିଣ, କୃଷ୍ଣସାର ମୃଗ ମଧ୍ୟ ରହିଛନ୍ତି। ଓଡ଼ିଶାରେ ଅନେକ ପ୍ରକାରର ସରୀସୃପ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଅହିରାଜ, ନାଗ, ତମ୍ପ, ଅଜଗର, ବେଡ଼ା, ବ୍ରଣା ଇତ୍ୟାଦି, ବୋଡ଼ା, ରଣା ଇତ୍ୟାଦି ମୁଖ୍ୟ। ଏହା ବ୍ୟତୀତ ବଜ୍ରକାପ୍ତା, ଗୋଧି, ଏଣ୍ଡୁଅ, କୁମ୍ଭୀର, ମଗର ଇତ୍ୟାଦି ମଧ୍ୟ ଦେଖାଯାଆନ୍ତି। ଓଡ଼ିଶାର ଅନେକ ପ୍ରକାରର ପକ୍ଷୀ ବାସ କରନ୍ତି। ଚିଲିକା ହ୍ରଦ, ଅଂଶୁପା ହ୍ରଦ, ହୀରାକୁଦ ଜଳଭଣ୍ଡାର, ସୁନାବେଡ଼ା ଅଭୟାରଣ୍ୟ।
କେଉଁଠି ନା ଚିଲିକା ହ୍ରଦ, ଅଂଶୁପା ହ୍ରଦ, ହୀରାକୁଦ ଜଳଭଣ୍ଡାର, ସୁନାବେଡ଼ା ଅଭୟାରଣ୍ୟ, ଶିମିଳିପାଳ ଜୈବମଣ୍ଡଳ ଭିତରେ କନିକା ପ୍ରଭୃତି ଅସଂଖ୍ୟ ବିରଳ ପକ୍ଷୀ ଦେଖାଯାଆନ୍ତି। ଅନେକ ସ୍ଥଳଚର ପ୍ରାଣୀ ମଧ୍ୟ ଏଠାରେ ବାସ କରନ୍ତି। ସେମାନେ ହେଲେ ନୀଳରକ୍ତ କଙ୍କଡ଼ା, ବିଛା କଙ୍କଡ଼ା, କେଣ୍ଡା, ଶାମୁକା, ଜୋକ, ଜେଲିଫିସ୍, ପ୍ରବଳ ଇତ୍ୟାଦି ବିଭିନ୍ନ ପ୍ରକାର ବେଙ୍ଗ ମଧ୍ୟ ଏଠାରେ ଦେଖିବାକୁ ମିଳନ୍ତି। ଓଡ଼ିଶାର ନୀଳରକ୍ତ କଙ୍କଡ଼ା ପୃଥିବୀ ପ୍ରସିଦ୍ଧ। ଓଡ଼ିଶା ରଙ୍ଗ ବେରଙ୍ଗ ପ୍ରଜାପତି, କଙ୍କି, ବିରୁଡ଼ି, ଭ୍ରମର, ମହୁମାଛି, ବୁଢ଼ିଆଣୀ, ଝିଣ୍ଟିକା ଇତ୍ୟାଦି କୀଟପତଙ୍ଗମାନଙ୍କର ବାସସ୍ଥଳୀ ଅଟେ। ବନ୍ୟଜନ୍ତୁ ସଂରକ୍ଷଣ। ଭାରତର ତଥା ଓଡ଼ିଶାର ଅରଣ୍ୟର ଆୟତନ କ୍ରମଶଃ ହ୍ରାସ ପାଉଥିବାରୁ ଏବଂ ଲୋକମାନେ ପଶୁପକ୍ଷୀମାନଙ୍କୁ ଅବାଧ୍ୟରେ ଶିକାର କରୁଥିବାରୁ ସେମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। ଜନସଂଖ୍ୟା ପ୍ରବୃତ୍ତି, ଶିଳ୍ପର ବିକାଶ, ନଗରୀକରଣ ପ୍ରଭୃତି କାରଣ ଯୋଗୁଁ ଅରଣ୍ୟରେ ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଫଳରେ ଉକ୍ତ ପରିସଂସ୍ଥାରେ ବାସ କରୁଥିବା ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ପ୍ରଭୃତିର ସଂଖ୍ୟାରେ ହ୍ରାସ ଅନୁଭୂତ ହେଉଛି। କେତେକ ବନ୍ୟପ୍ରାଣୀ ଲୋପ ପାଇଗଲେଣି, ଅନ୍ୟ କେତେକ ଲୋପ ପାଇବାକୁ ବସିଲେଣି। ସେଥିପାଇଁ ବନ୍ୟପ୍ରାଣୀଗୁଡ଼ିକର ସଂରକ୍ଷଣ ପ୍ରତି ସରକାର ତଥା ଜନସାଧାରଣ ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। 1972 ମସିହା ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ପ୍ରାବଧାନ ପ୍ରଣୀତ ହୋଇଛି। ସେଗୁଡ଼ିକ ହେଲା: ଏକରେ ବିଲୁପ୍ତ ହୋଇଯାଇଥିବା ପ୍ରାଣୀମାନଙ୍କର ଜାତିଗୁଡ଼ିକୁ ସଂରକ୍ଷଣ କରିବା ନିମନ୍ତେ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରିବ। ଦୁର୍ଲଭ ଓ ନିଶେଷ ହୋଇଯାଇଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ବା କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରିବ। ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରିବ। ଆଉ ବିଭିନ୍ନ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକଳ୍ପ ମଧ୍ୟ ସେ ଗଠନ କରିବ। ଭାରତର ସମୁଦାୟ 12 ଗୋଟି ଜୈବମଣ୍ଡଳ। ଆମେ ଯଦି ଭାରତ କଥା ଦେଖିବା, ତାହେଲେ ଭାରତରେ ସମୁଦାୟ 12 ଗୋଟି ଜୈବମଣ୍ଡଳ ଅଛି। ବାୟୋସ୍ଫିୟର ରିଜର୍ଭ ଜୈବମଣ୍ଡଳ ମାନେ ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଏ। ଏଠି କ'ଣ ହେଇଛି ନା ଏଇ ଯେଉଁ ଆମର 12ଟି କ'ଣ ଅଛି ନା 12ଟି ଜୈବମଣ୍ଡଳ ଅଛି, 89 ଗୋଟି ଜାତୀୟ ଉଦ୍ୟାନ, 490 ଗୋଟି ଅଭୟାରଣ୍ୟ, 27 ଗୋଟି ବାଘ ପ୍ରକଳ୍ପ, ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ ସିଂହ ପ୍ରକଳ୍ପ, ଗୋଟିଏ କସ୍ତୁରୀ ମୃଗ ପ୍ରକଳ୍ପ, ମଗର ପ୍ରଜନନ ପ୍ରକଳ୍ପ, ହସ୍ତି ପ୍ରକଳ୍ପ ଇତ୍ୟାଦି ସ୍ଥାପିତ ହୋଇଛି। 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ହେଉଛି କ'ଣ କ'ଣ? ସେ 12 ଗୋଟି ଜୈବମଣ୍ଡଳ ଦେଖିବା ନା ଉତ୍ତରାଖଣ୍ଡର ନନ୍ଦା ଦେବୀ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଗା, ଆସାମର ମାନସ, ଡିବ୍ରୁ ସୈଖୋୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଦିବାଙ୍ଗ, ମେଘାଳୟର ନୋକ୍ରେକ, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡ଼ୁର ନୀଳଗିରି ଓ ମାନ୍ନାର ଉପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର ଆଦି ଅଛନ୍ତି। ଏବଂ କେତେକ ମୁଖ୍ୟ ଜାତୀୟ ଉଦ୍ୟାନ ମଧ୍ୟ ରହୁଛି। ଜାମ୍ମୁ କାଶ୍ମୀରର ଡାଚିଗ୍ରାମ ଉଦ୍ୟାନ ମାନେ ହାଙ୍ଗୁଲ କସ୍ତୁରୀ ମୃଗ, ଉତ୍ତରାଖଣ୍ଡର କର୍ବେଟ ଉଦ୍ୟାନ, ଜିମ୍ କର୍ବେଟ ବୋଲି କହନ୍ତି, ତେନ୍ଦୁଆ ହାତୀ, ତେନ୍ଦୁଆ ହରିଣ ଇତ୍ୟାଦି ସେଠି ମିଳେ। ତ ଉତ୍ତରପ୍ରଦେଶର ଦୁଧୁଆ ଉଦ୍ୟାନ ବା ଦୁଧିଆ ଉଦ୍ୟାନ, ଯେଉଁଠିକି ବାଘ, ବାରସିଂ ଓ କୃଷ୍ଣ ହରିଣ ଦେଖାଯାଏ। ତାପରେ ମଧ୍ୟପ୍ରଦେଶର କାହ୍ନା ଉଦ୍ୟାନ ମଧ୍ୟ ସେଠି ରହିଛି, ଯେଉଁଠିକି ବାଘ ଓ ବାରସିଙ୍ଗା ଦେଖାଯାଏ। କର୍ଣ୍ଣାଟକର ବାନ୍ଦିପୁର, ତାମିଲନାଡ଼ୁର ମୁଦୁମଲାଇ ଏବଂ ନାଗରଗୋଡ଼, କେରଳର ବାଇବାଡ଼ ମାନେ ହାତୀ ପାଇଁ ଫେମସ୍, ଆଉ ପେରିୟର ମଧ୍ୟ ଅଛି। ରାଜସ୍ଥାନର ଭରତପୁରରେ ଅବସ୍ଥିତ କେବଳାଦେବ ଘାନା ମାନେ ବିବିଧ ଜଳପକ୍ଷୀ ପାଇଁ ପ୍ରଚଳିତ। ରାଜସ୍ଥାନର ମରୁଦ୍ୟାନ ମାନେ ମରୁସ୍ଥଳୀ ମେଣ୍ଢା ଏବଂ ବିଲେଇ ଇତ୍ୟାଦି। ଗୁଜୁରାଟର ଗିର୍ ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ, ଚଉଶିଙ୍ଗି ଶିକାରା ଇତ୍ୟାଦି। ଆସାମର କାଜିରଙ୍ଗା ଏବଂ ମାନସ ଆଉ ଗୌର ବାରାହା, ମାଙ୍କଡ଼ ଇତ୍ୟାଦି, ଠେକୁଆ, ଲମାଚିକା, ଘଡ଼ିଆଳ କୁମ୍ଭୀର, ଅଜଗର ଇତ୍ୟାଦି ସେଠି ଦେଖାଯାଆନ୍ତି। ଆଉ ଗୋଟେ ଅଛି ଅରୁଣାଚଳ ପ୍ରଦେଶର ନାମ ଦଫା ବନ, ମାନେ ସେଠି ଅଛନ୍ତି କ'ଣ କ'ଣ ନା ବାଘ, ଗୌରୀ, ବନ୍ୟ ମହିଷ ଆଉ ଗୌରାଳ, ତୈକିନି ଇତ୍ୟାଦି। ତାପରେ ପଶ୍ଚିମବଙ୍ଗର ସୁନ୍ଦରବନରେ ମହାବଳ ବାଘ ପାଇଁ ପ୍ରସିଦ୍ଧ। ଏହା ବ୍ୟତୀତ ଗୁଜୁରାଟର ସିଂହ ପ୍ରକଳ୍ପ, ଜାମ୍ମୁ କାଶ୍ମୀରର କସ୍ତୁରୀ ମୃଗ ପ୍ରକଳ୍ପ, ମଣିପୁରର ବାମିନ ହରିଣ ପ୍ରକଳ୍ପ, କାଶ୍ମୀରର ହାଙ୍ଗୁଲ ହରିଣ ପ୍ରକଳ୍ପ, ଓଡ଼ିଶାର ଭିତରକନିକା ଓ ଟିକରପଡ଼ା ମଗର ପ୍ରଜନନ ପ୍ରକଳ୍ପ, ଚନ୍ଦିକା ହସ୍ତୀ ପ୍ରକଳ୍ପ ଏବଂ ଶିମିଳିପାଳର ବାଘ ପ୍ରକଳ୍ପ ଇତ୍ୟାଦି ବିଶେଷ ଉଲ୍ଲେଖଯୋଗ୍ୟ। ଓଡ଼ିଶାର ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଶିମିଳିପାଳ ହେଉଛି ଜୈବମଣ୍ଡଳ। ଓଡ଼ିଶାର ଦୁଇ ଗୋଟି ଜାତୀୟ ଉଦ୍ୟାନ ରହିଛି। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଜାତୀୟ ଉଦ୍ୟାନ। ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଏଠାରେ 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି। ସେଥିମଧ୍ୟରୁ 34 ପ୍ରକାରର ପକ୍ଷୀ ଦେଶୀୟ ଏବଂ 46 ପ୍ରକାରର ପକ୍ଷୀ ବିଦେଶୀୟ ଏବଂ 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ପ୍ରତିବର୍ଷ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସି ବସା ବାନ୍ଧି ଅଣ୍ଡା ଦିଅନ୍ତି। ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ଏହା ନୟାଗଡ଼ ଜିଲ୍ଲାର ସୀମାକୁ ଲାଗିକି ରହିଛି। ମହାନଦୀର ସାତକୋଶିଆ ଗଣ୍ଡ ଦକ୍ଷିଣ ପାର୍ଶ୍ୱରେ ଏହା ଅବସ୍ଥିତ। ଏହି ଜାତୀୟ ଉଦ୍ୟାନରେ ଘଞ୍ଚ ଶାଳବୃକ୍ଷର ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ, ହାତୀ ଓ ଅନ୍ୟାନ୍ୟ ବହୁ ପ୍ରକାରର ବନ୍ୟପ୍ରାଣୀ ବାସ କରନ୍ତି। ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବିରଳ ଅଲିଭ୍ ରିଡଲେ କଇଁଛ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ପୁରୀ ଜିଲ୍ଲାର ଅନ୍ତର୍ଗତ କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ, ହରିଣ, ପାତିମାଙ୍କଡ଼, ହନୁମାଙ୍କଡ଼, ଠେକୁଆ, ବଣ ବିରାଡ଼ି ଇତ୍ୟାଦି ବନ୍ୟପ୍ରାଣୀ ଦେଖାଯାଆନ୍ତି। ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଅନେକ ସଂଖ୍ୟକ ହାତୀ ବାସ କରନ୍ତି। ବରଗଡ଼ ଜିଲ୍ଲାର ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ, ଚିତାବାଘ, ଭାଲୁ, ହରିଣ ଇତ୍ୟାଦି ବାସ କରନ୍ତି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମାରେ ଅବସ୍ଥିତ ହଡ଼ଗଡ଼ ଅଭୟାରଣ୍ୟରେ, କେଉଁଠି ଅଛି ନା ହଡ଼ଗଡ଼ ଅଭୟାରଣ୍ୟରେ ହାତୀ, ଚିତାବାଘ, ଭାଲୁ, ବଳିଆ କୁକୁର ପ୍ରଭୃତି ବନ୍ୟଜନ୍ତୁ ରହୁଛନ୍ତି। ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରେ ଅବସ୍ଥିତ କୋଠଗଡ଼ ଅଭୟାରଣ୍ୟରେ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର, ନୀଳଗାଈ, ଚଉଶିଙ୍ଗା ଇତ୍ୟାଦି ବାସ କରନ୍ତି। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଢ଼ାଖୋଲ ବନଖଣ୍ଡର ଖୋଳାଶୁଣି ଅଭୟାରଣ୍ୟ, ରେଢ଼ାଖୋଲ ବନଖଣ୍ଡର ଖୋଳାଶୁଣି ଅଭୟାରଣ୍ୟରେ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ଇତ୍ୟାଦି ବାସ କରନ୍ତି। ଏହିପରି ବାଲେଶ୍ୱର ଜିଲ୍ଲାର କୁଲଡିହ ଅଭୟାରଣ୍ୟ, ଗଜପତି ଜିଲ୍ଲାର ଲାଖେରୀ ଉପତ୍ୟକା। ଲାଖେରୀ ଉପତ୍ୟକା କେଉଁଠି ଅଛି ନା ଗଜପତିରେ। ଆଉ ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାର ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ, ନୟାଗଡ଼, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ସମ୍ବଲପୁର ଜିଲ୍ଲାର ଉଷାକୋଠି ବଡ଼ମ୍ବା ଅଭୟାରଣ୍ୟ, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ଗଞ୍ଜାମ ଜିଲ୍ଲାର ଭେଟନଈ ବାଲିପଦର କୃଷ୍ଣସାର ମୃଗ କ୍ରୀଡ଼ା ସଂରକ୍ଷିତ ଅରଣ୍ୟ ଅଭୟାରଣ୍ୟ ଇତ୍ୟାଦି ବିଶେଷ ଉଲ୍ଲେଖଯୋଗ୍ୟ। ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଦ୍ୱାରା, କେଉଁ କେଉଁ ଜିଲ୍ଲା ନା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଦ୍ୱାରା ପରିବେଷ୍ଟିତ ଏହି ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚିଲିକା ଭାରତର ସର୍ବବୃହତ କ୍ଷାର ପାଣିଯୁକ୍ତ ହ୍ରଦ। ଏହି ଜଳରାଶି ଜୈବ ବିବିଧତାର ଏକ ଅସାଧାରଣ ଗନ୍ତାଘର। ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କର ବାସସ୍ଥଳୀ ରୂପେ ଏହାକୁ 1981ରେ ରାମସର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ୱେଟଲ୍ୟାଣ୍ଡ ରୂପେ ଘୋଷଣା କରାଯାଇଛି। ଚିଲିକାର ପକ୍ଷୀ ସମ୍ଭାର ସମଗ୍ର ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଏଠାରେ ପ୍ରାୟ 160 ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ତନ୍ମଧ୍ୟରୁ ପ୍ରାୟ 97ଟି ଜାତି ସୁଦୂର ସାଇବେରିଆ, କିର୍ଗିସ୍ତାନ, କାସ୍ପିଆନ ସାଗର, ବେକାଲ ହ୍ରଦ, ମାଙ୍ଗୋଲିଆ, ଇରାକ, ଇରାନ, ହିମାଳୟ ଆଦି ସ୍ଥାନରୁ ଶୀତ ଋତୁରେ ଆସିଥାନ୍ତି। ପକ୍ଷୀମାନଙ୍କର ମୁଖ୍ୟ ବାସସ୍ଥଳୀ ନଳବନ। ତାହେଲେ କେଉଁଠି ନା ନଳବନ ଆମର ଅଛି ଚିଲିକା ପାଖରେ। 1987 ମସିହାରେ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଏକ ଜାତୀୟ ଯୋଜନା ହେବା ସଙ୍ଗେ ସଙ୍ଗେ ଏହାକୁ ଆନ୍ତର୍ଜାତିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଏଥିପାଇଁ ଜାତିସଂଘର ଏକ ସଂସ୍ଥା ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଉଛି। ସାମାଜିକ ସ୍ତରରେ ଜନଚେତନା ସୃଷ୍ଟି କରାଯାଇ ବନ୍ୟଜନ୍ତୁ ପ୍ରତି ନିଷ୍ଠୁରତା ନ ଦେଖାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଧନ୍ୟବାଦ।